କାରଣ ସବୁବେଳେ ଆମେ ହୋଟେଲରେ ଖାଉଛୁ। ସରି, 80 ଟଙ୍କା।
ତ ଗାଇସ୍, ବର୍ତ୍ତମାନ ଏଇଠୁ ଘଟଗାଁ ତାରିଣୀ ଆଉ ରହିଲା 6 କିଲୋମିଟର ବାଟ। ତ ଲୋକେସନଟା ଦେଖିପାରୁଥିବେ କେଉଁ ଭଳିଆ, ଦି କର ସାଇଡ଼୍ରେ ବିଲ, ମାନେ ପୁରା ଏମିତି ଥାକ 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 ହେଇକି ରହିଛି। କାରଣ ସେ ବିଲର ପାଣି ହେଲେ ଏ ବିଲକୁ, ଏ ବିଲକୁ, ଏ ବିଲକୁ, ପୁରା ମାନେ ଥାକ ଥାକ, ମାନେ ଅଲଗା ପ୍ରକାର ଲୋକେସନ୍ ଭଳିଆ ଗୋଟେ ରହିଛି। ଦି କର ସାଇଡ଼୍ ଦେଖିପାରୁଥିବେ, ନେଚରଟା ଅଲଗା, ମାନେ ଖତରନାକ ନେଚର। ତ ଆମର ସବୁ ଲାଇନ୍ ଉପରେ ପୁରା ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। My God, ଆଜ୍ଞା। ହଁ, ଆରେ ବ୍ଲୁଟୁଥଟା ଲଗେଇଥିଲି ତ, ସେଇଥିପାଇଁ ମୁଁ ଫୋନ୍ଟା କାଟିଦେଲି। ଲଗେଇ ନଥିଲି, ମାନେ ଲାଗିଥିଲା, କଟି ଯାଇଥିଲା, କାଟିଦେଇଥିଲି ସେଥିପାଇଁ। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ, ଆମେ ଏବେ ଘଟଗାଁ ତାରିଣୀ ପାଖରେ। ତ ଏଇଟା ହେଉଛି ପାର୍କିଂଟା, ଦେଖିପାରୁଥିବେ। କାର୍ ପାର୍କିଂରେ ଆମେ ବାଇକ୍ ପାର୍କିଂ ରଖିଲୁ।
ଓଢ଼ଣୀ ଯାହା କୁହାଯାଏ।
ହେଉଛି ମାଆଙ୍କର ସଜ, ମାଆଙ୍କର ଗୋଟେ ଧୂପ ଗୋଟେ ଦିଆଗଲା, ମାଆଙ୍କ ପାଇଁ ଗୋଟେ ସିନ୍ଦୁର ଗଲା, ମାଆଙ୍କ ପାଇଁ ଗୋଟେ ନାଲି ମନ୍ଦାର ଦିଆଗଲା।
ଚୁଡ଼ି।
ଚୁଡ଼ି ଦବ।
ଦେଖିପାରୁଥିବେ, ଆମେ ଏଇ ଭାଇଙ୍କ ମନ୍ଦିର ମାନେ ଇଏରୁ ନେଇଥିଲୁ ଭୋଗ। ତ ଏଇଟା ହେଉଛି ମା ତାରିଣୀଙ୍କର ପୁରା ପୁରୀ ଟୋଟାଲ୍ ମାର୍କେଟଟା ଦେଖିପାରୁଥିବେ, ପୁରା ବଡ଼ ମାର୍କେଟଟା। ତ ଗାଇସ୍, ଯେମିତିକି ଆମେ ଏଇନା ମାନେ ସେଇ ଭାଇଙ୍କର ଓମକାର ଯେଉଁ ଦୋକାନରୁ ସବୁ ଭୋଗ ଫୋଗ ସବୁ କିଣିଦେଲୁ। ଇଏ ଆମ ସଞ୍ଜୁ ଟୋଟାଲ୍ ତାର ମାନସିକ ଥିଲା ବୋଲି ଦେଖିପାରୁଥିବେ ସବୁ ଭୋଗ। ତ ଏତିକି ଭୋଗ 200 ଟଙ୍କା ହେଲା। ତ ରିଙ୍କଲ ବି ଭୋଗ କିଣିଦେଇଛି, ଆଉ ସେଇ ଦୋକାନଟାରେ ଡିସକାଉଣ୍ଟ ବି ଦେଲେ, ଆଉ ଆମର ଗାଡ଼ି ବି ପାର୍କିଂ କରିଦେଇ ବଢ଼ିଆ ବାଗେଇ ରଖିଦେଲେ। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ମନ୍ଦିର ଭିତରେ ଯଦି ମୋବାଇଲ ଆଲାଉ ଥିବ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି, ଯଦି ନଥିବ ତ ଦେଖେଇ ପାରିବିନି। ତ ମାଆଙ୍କର ମନ୍ଦିର ଗେଟ୍ ସାମ୍ନାରେ ଦେଖିପାରୁଥିବେ। ନମ୍ବର 1। ତ ସେପଟରେ ହେଉଛି ପ୍ରସାଦ ଦୋକାନ ଫୋକାନ ବି ଅଛି, ତ ବାହାରୁ ବି କିଣିପାରିବେ। ତ ପୋଲିସ ବି ଏଠି ହାଉସ୍ ବି ଅଛି। ତ ମାଆଙ୍କର ଏଇଟା ବି ଦେଖିପାରୁଥିବେ ଗେଟ୍ ଏଣ୍ଟ୍ରିଟା। ଆଉ ଲକର୍ ରୁମ୍ ବି ଆପଣଙ୍କର ଅଛି, ମନ୍ଦିରର ଲକର୍ ରୁମ୍ ଆପଣଙ୍କର ଅଛି, ବାହାରେ ବି ଦୋକାନ ମାନଙ୍କରେ ପାଖରେ ବି ରଖିପାରିବେ।
ତ ଗାଇସ୍, ଦେଖିପାରୁଥିବେ ଗେଟ୍ ନମ୍ବର 2ରେ ଆସିଲା ପରେ, ଭିତରକୁ ଆସିଲା ପରେ ଏଇଟା ହେଉଛି ମାଆଙ୍କର ପଛପଟ ଗେଟ୍। ପଛପଟ ଗେଟ୍ରେ ତ ଆଗକୁ ଗଲେ ହିଁ ଆପଣଙ୍କର ଅନ୍ନପ୍ରସାଦ କେନ୍ଦ୍ର, ଏଠି ଖାଇବାକୁ ମିଳେ। ତ ଚାଲନ୍ତୁ ଦେଖିବା ଟିକେଟ୍ କେତେ ଟଙ୍କା କ'ଣ। ଦେଖିପାରୁଥିବେ ଟିକେଟ୍ କାଉଣ୍ଟର 10ଟାରୁ। ତ ପାର୍ସଲ 70 ଟଙ୍କା, ସରି, 80 ଟଙ୍କା। ଖାଇବା ଅନ୍ନ। ତ ଏଇଟା ହେଉଛି ଖାଇବା। ତ ଚାଲନ୍ତୁ ଖାଇକି ଦେଖିଦେବା। ତାଙ୍କର ପ୍ରସାଦ ବର୍ତ୍ତମାନ ଆମେ ଖାଉଛୁ। ଏଇଟା ଖେଚୁଡ଼ି ମିଳୁଛି ଆଉ ଅନ୍ନ ବି ମିଳୁଛି, ଡାଲମା ଏଥିରେ ଦିଆହେଇଛି ପତର। ତ ଆମର ସବୁ ଏଠି ବସିକି ଖାଉଛୁ। ତ ଏଠି ଖାଇକି ତାପରେ ବାହାରିବୁ। ତ ଯେମିତିକି ଦେଖିପାରୁଥିବେ, ମଉସା ନେଇକି ଆସୁଛନ୍ତି ତରକାରୀ। ଖଟା ଏଇଠି ଦେବ ମଉସା। ଦେଖିପାରୁଥିବେ, ଏଇଟା ଆମ୍ବୁଲ ଖଟା। ଲାଷ୍ଟରେ କ୍ଷୀରି ଆସିଲା, କ୍ଷୀରି ଗୋଟେ କପ୍ରେ ଆସିଛି। ତ ଖାଇବା ପୁରା ବୋବାଲ ହେଇଛି। ଗାଇସ୍, ବର୍ତ୍ତମାନ ମହାପ୍ରସାଦ ଖାଇଦେଲୁ। 70 ଟଙ୍କା ଥିଲା, ପାର୍ସଲ ହେଇଥିଲେ 80 ଟଙ୍କା ହେଇଥାନ୍ତା। ତ ଖାଇବା ପୁରା ବୋବାଲ ହେଇଛି। ଭାତ ଆଉ ଡାଲି, ତରକାରୀ, ଖଟା, କ୍ଷୀରି ବି ତା ସହିତ ଲାଷ୍ଟରେ ଦିଆହେଉଛି। ତ ବହୁତ ବଢ଼ିଆ ହେଇଛି। ତ ମନ୍ଦିର ଯଦି ଆସୁଛନ୍ତି ତ ଏଇଠି ଖାଇପାରିବେ, କାରଣ ସବୁବେଳେ ଆମେ ହୋଟେଲରେ ଖାଉଛୁ। ତ ମନ୍ଦିର ଥରେ ଖାଆନ୍ତୁ, କେତେ ପ୍ରସାଦ କେତେ ଖୁସି ଲାଗୁଛି, ତ ଆପଣମାନେ ଜାଣିପାରିବେ। ଗାଇସ୍, ଆପଣମାନେ ଦେଖିଲେ କି ଆମ ମନ୍ଦିର ଦର୍ଶନ କରିକି ଆଇଲୁ, ପ୍ରସାଦ ଖାଇଥିଲୁ। ତ ଏଠି ବର୍ତ୍ତମାନ ଆମେ ଯେଉଁ ଢାବାରେ ଥିଲୁ ବସୁଧା ହୋଟେଲରେ, ତ କାରଣ ଏଠି ରିଙ୍କୁଲ ଭରିଆ ଖାଉଥିଲେ, ତ ସେଥିପାଇଁ ତ ଆମେ ଏବେ ବାହାରିବୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ତ ଆପଣମାନଙ୍କୁ ନେଇକି ଆସିବି ଆଉ ଗୋଟେ ବହୁତ ବହୁତ ଦମଦାର ଭିଡ଼ିଓ। ଏବେ ବର୍ତ୍ତମାନ ରଖୁଛି ସମସ୍ତେ।